ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ନାଟକ କମିଟିର ବର୍ତ୍ତମାନ ପ୍ରଥମ ଦିନରୁ ଯେଉଁ ଭାଇ ପୁରା ଦମଦାର ଅଭିନୟ, ଯେତେ ପ୍ରକାର ରାକ୍ଷସ ଅଭିନୟ ଏଇଠି ଅଛନ୍ତି, ସେ ଭାଇ ଜୀବନ ଭାଇ ଆମର, ତାଙ୍କ ପ୍ରତିଜ୍ଞା। ଭାଇ, ଆପଣଙ୍କ ନାଁଟା କହିବେ?
ଜୀବନ ବଲ୍ଲଭ ମିଶ୍ର।
କେତେ ବର୍ଷର ଅଭିଜ୍ଞତା ଏଇଠି?
ଏଇଟା ପ୍ରଥମ ବର୍ଷ।
ପ୍ରଥମ ବର୍ଷ। ପ୍ରଥମ ବର୍ଷରେ ଆସିକି ପୁରା ଧୁମଧାଡ଼କା ଅଭିନୟ, ପୁରା ମାର୍କେଟ ନେଇଯାଇଛନ୍ତି, ଛାଇ ଯାଇଛନ୍ତି ସମସ୍ତଙ୍କ ହୃଦୟରେ। ତ ଏଇ ଯେଉଁ ଇନ୍ସପିରେସନ୍ ଅଭିନୟର କଳାଟା କାହାଠୁ ଆସିଲା? ଘରେ କିଏ କହିଲେ ନାଇଁ ତୁ ଯାହା ରୋଲ୍ କରିବୁ ନା ଏମିତି ଦେଖିକି?
ଏମିତି ମୋତେ ରାମଲୀଳା ବହୁତ ପସନ୍ଦ ଲାଗେ, ସବୁବେଳେ ଆସେ ଦେଖିବା ପାଇଁ। ମୋର ବି ବହୁତ ଆଗରୁ ଇଚ୍ଛା ଥିଲା ଯେ ରାମଲୀଳାରେ ମିଶିବା ପାଇଁ। ମୋତେ ଟିକେ ଲାଜ ଲାଗେ ଇଏ, ମୁଁ ସେଇଥିପାଇଁ ମିଶି ନଥିଲି। ତ ଏଇ ବର୍ଷ ମୋତେ ଏଇ ମେଳ ଭିତରୁ ଜଣେ ବ୍ୟକ୍ତି ମୋତେ କହିଲେ ଯେ ତୁମର ମିଶିବାର ଇଚ୍ଛା ଅଛି, ମୁଁ କ'ଣ ଶୁଣିବାକୁ ପାଇଲି, ଆସ। ମୁଁ କହିଲି ଠିକ୍ ଅଛି, ଡାକରା ମିଳିଲାଣି ଯେତେବେଳେ ଯିବା।
ଆଜି ବି ରାକ୍ଷସ ସେନା, ବାନର ସେନା, ରାକ୍ଷସ ତ ଅଛନ୍ତି, ବୀରାୟୁଧ ଗୋଟେ ପ୍ରମୁଖ ଭୂମିକା ରିହର୍ସାଲ୍ ବେଳେ ଦିଅନ୍ତି। ରେଜଟିଆ ଯେଉଁ ଗୀତଟା ରିକ୍ୱେଷ୍ଟ କରିବୁ, ଆଜି ସେଇ ବେଶରେ ଅଛନ୍ତି, ଗୋଟେ ହେଇଯାଉ ସେଇ ଗୀତ ଦର୍ଶକଙ୍କ ଆଗରେ।
ରେଜଟିଆ ଛଟକଏ ନ ଦେଖାଅ ବନେ, ରେଜଟିଆ ଛଟକଏ ନ ଦେଖାଅ ବନେ, ମତେ ମାରି ଯଶ ନେବ ଭାବିଅଛ ମନେ, ଆରେ ଆରେ ନର ରେ, ଆରେ ଆରେ ନର ରେ, ବହୁଦିନେ ସମ୍ମୁଖେ ପଡ଼ିଚୁ ମୋର ରେ।
ପ୍ରଥମ ବର୍ଷ ଅଭିନୟ, ଏତେ ଲୋକ ଅଛନ୍ତି, ଦେଖୁଛନ୍ତି ଦର୍ଶକ, ଦର୍ଶକଙ୍କ ଆଗରେ ରୋଲ୍ କଲା କିଛି ଗୋଟେ ନର୍ଭସ୍ ଫିଲ୍ ହୁଏନି?
ପ୍ରଥମ 2-3 ରାତି ନର୍ଭସ୍ ଲାଗିଲା, ତାପରେ ଆଉ କିଛି ଲାଗୁନି, ସବୁ ସେଇ ଭଗବାନଙ୍କ ଦୟା।
ଗୋଟେ ସୀତା ବିବାହ ଦିନ ଶୈଳେଶ ନା କ'ଣ ଗୋଟେ କରିଥିଲେ ଅଭିନୟ, ତାର ଗୋଟେ ପଦେ ଡାଇଲଗ୍ ଯେଉଁଟା ଦର୍ଶକ କ'ଣ?
ରେ ଦୁର୍ମଦ ଜନକ, ବାକ୍ୟ ସଂଯତ କରି କଥା କହ। ଯେଉଁ ଲଙ୍କେଶ୍ୱର ରାବଣ ନାମରେ ଚରାଚର ବିଶ୍ୱ ବିକମ୍ପିତ, ଯାହାର ଦୋର୍ଦଣ୍ଡ ବାହୁ ପ୍ରତାପେ ଆଜି ଦେବତାମାନଙ୍କୁ ଦାସତ୍ୱ କରାଇ ପାରିଛି, ଯେଉଁ ଦଶାନନ ରାବଣ ହରପ୍ରିୟା ପାର୍ବତୀ ସହିତ ପଞ୍ଚାନନ ମହାଦେବ ହେରମ୍ବ ଗଣେଶ ଷଡ଼ାନନ ଦେବ ସେନାପତି କାର୍ତ୍ତିକେୟଙ୍କ ସହ ଶିବ ପାରିଷଦ ଗଣ ବେଷ୍ଟିତ କୈଳାସ ପର୍ବତ ଉତ୍ତୋଳନ କରିପାରିଛି, ସେହି ଲଙ୍କପତି ରାବଣ ବାହୁବଳରେ ଏ ସାମାନ୍ୟ ହରଧନୁ ଭଗ୍ନ କରିବା ଘୋର ଲଜ୍ଜାର ବିଷୟ ନୁହେଁ କି?
ବହୁତ ବହୁତ ଧନ୍ୟବାଦ। ଆମ ପାଖରେ ଯେଉଁ ମାତଳି ଅଭିନୟ କରୁଛନ୍ତି ସେ ଭାଇ ଉପସ୍ଥିତ ଅଛନ୍ତି, ତାଙ୍କ ପ୍ରତିଜ୍ଞା ନେବା। ଭାଇ, ମାତଳି ଭୂମିକା ତ ଶ୍ରୀରାମଙ୍କ ରଥକୁ ଆଜି ଭିଡ଼ିକି ନେବେ। ଗୋଟେ ଗୀତଟା ଆଜ୍ଞା ଅଛି, ରାମକୁ ରାମ ପଚାରିବେ ଆପଣ କିଏ, କେଉଁଠୁ ଆସୁଛନ୍ତି, କ'ଣ ପାଇଁ ଆସୁଛନ୍ତି, କେମିତି ଗୀତ ମାଧ୍ୟମରେ ରାମକୁ ବୁଝେଇବେ, ସେଇ ଗୀତଟି ଆଜି ପଦେ ଦର୍ଶକଙ୍କ ଗହଣରେ ରଖିବେ। ପ୍ରଥମେ ଆପଣ ନାଁ କହିବେ, କେତେ ବର୍ଷର ଅଭିଜ୍ଞତା?
ମୋତେ ବିଜୟ କୁମାର ବାରିକ, ଆଉ ମୋର 20 ବର୍ଷ ଅନୁଷ୍ଠାନରେ ହେଇଗଲାଣି। ଆଉ ମୁଁ ମାତଳି, ଗନ୍ଧର୍ବ ଆଉ କର୍ତ୍ତୃମୁଖ୍ୟ ଆଉ ରାବଣ ଦୂତ ରୋଲ୍ ମୁଁ କରେ।
ଆଜି ଯେଉଁ ମାତଳି ଅଭିନୟ କରିବେ ତାର ଗୋଟେ ଫେମସ୍ ଗୀତଟା ଆଜ୍ଞା ଅଛି, ସେ ଗୀତଟା ଆର ବର୍ଷ ହିଟ୍ ହେଇଥିଲା ବହୁତ, ସେଇ ଗୀତରୁ ପଦେ ଆଜ୍ଞା ଶୁଣେଇକି ଶୁଣେଇବେ।
ମୋର ମାତଳି ଅଛି, ରାବଣଙ୍କ ପାଖରେ ବି ଗୋଟେ ଗୀତ ଅଛି, ସାରଥୀ ଗୀତ। ବର୍ତ୍ତମାନ ସାରଥୀ ଗୀତଟା ଗାଉଛି। ନୁହେଁ କେବେ ମୁହିଁ କୃତଘ୍ନ ଆହେ ରାଜା ଧୀରାଜ, କାହା ବୋଲେ ମୁହିଁ ପଡ଼ିଣ କରି ନାହିଁ ଏ କାର୍ଯ୍ୟ, କାୟ ମନ ବାକ୍ୟ ଜୀବନ କରି ନାହିଁ ମୁଁ ଚିନ୍ତା, ତୁମ୍ଭର ଅନିଷ୍ଟ କିଞ୍ଚିତ ଆହେ ଜୀବନ ଦାତା, ସାରଥି ନିୟମ କର୍ତ୍ତବ୍ୟ ପାଳିଅଛଇ ମୁଇଁ, ସର୍ବନାଶ ଘଟିଥାନ୍ତା ରଥ ତିଲେ ତହିଁ, ବିଳମ୍ବ ନ କରି ବସନ୍ତୁ ଏବେ ବୋହିବି ରଥ, କହେ ପ୍ରଭାକର ଦେଖାଅ ରାମ ପାଶେ ସାମର୍ଥ।
ତ ଆପଣଙ୍କ ବହୁମୂଲ୍ୟ ସମୟରୁ କିଛି ସମୟ ଦେଇଥିବାରୁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଜୟ ସୀତାରାମ।
ଜୟ ସୀତାରାମ।
ଅଫ୍ କରିଦେବ।